ପଛକୁ ଜିଲ୍ଲା ପ୍ରଶାସନିଆ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବି କାମ କରୁଛନ୍ତି ଏକାଧିକ ଆଉଟସୋର୍ସ ଏଜେନ୍ସି। ଆଉ ଖୋଦ୍ ଲୋକସମ୍ପର୍କ ବିଭାଗ ଜାଣିନି ମୁଖ୍ୟମନ୍ତ୍ରୀଙ୍କ ରିଅଲ ଏକ୍ସ ଆକାଉଣ୍ଟ। ଅବସର ପରେ ବି ପ୍ରାୟ ସବୁ ବିଭାଗରେ ଥଇଥାନ ହୋଇଛନ୍ତି ସରକାରୀ ବାବୁ। ସବୁଠୁ ଚିନ୍ତାଜନକ ବିଷୟ ହେଲା, ସରକାରୀ କାମରେ ପରିଚାଳନା ଦାୟିତ୍ୱ ନେଇଛନ୍ତି ଠିକା ସଂସ୍ଥା। କେଉଁ ବିଭାଗ ପାଇଁ କିଏ ଉତ୍ତରଦାୟୀ, ତାର ବି ଉତ୍ତର ବାବୁମାନଙ୍କ ପାଖରେ ନାହିଁ। ଆଉଟସୋର୍ସ ନିଯୁକ୍ତି ଦ୍ୱାରା ସମସ୍ତ ଗୁପ୍ତ ତଥ୍ୟ ଲିକ୍ ହେବାର ସମ୍ଭାବନା ସତ୍ତ୍ୱେ କେମିତି ଏ ଦିଗକୁ ଅଣଦେଖା କରାଯାଇଥିଲା? ରାଜ୍ୟରେ ଏମିତି ପ୍ରଶାସନିକ ଅବ୍ୟବସ୍ଥା ଦେଖି ତାଜୁବ ହୋଇଛନ୍ତି ନୂଆ ସିଏମ୍ ମୋହନ ଚରଣ ମାଝୀ। ସମୀକ୍ଷା ବେଳେ ପ୍ରଶାସନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ଜାଣି ଚିନ୍ତା ପ୍ରକଟ କରିଛନ୍ତି। ଢିଲା ଓ ଅପାରଗ ଅବସ୍ଥାକୁ ଦେଖି କ୍ଷୋଭ କରିବା ସହ ଏଥିପାଇଁ ଦାୟୀ କିଏ କଫିୟତ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ପ୍ରଶ୍ନ ଉଠୁଛି, ସରକାରୀ ବିଭାଗର, ବିଶେଷ କରି ପ୍ରଶାସନର ସର୍ବୋଚ୍ଚ କାର୍ଯ୍ୟାଳୟ, ରାଜ୍ୟରେ ଏମିତି ଅବ୍ୟବସ୍ଥା ଦେଖି ତାଜୁବ ହୋଇଛନ୍ତି ସିଏମ୍। ସିଏମ୍ର ବିଭିନ୍ନ କାର୍ଯ୍ୟକୁ କେମିତି ଆଉଟସୋର୍ସ ସଂସ୍ଥା ହାତକୁ ଟେକି ଦେଇଥିଲେ ସରକାର? ଆଉଟସୋର୍ସ ଗୁପ୍ତ ତଥ୍ୟ ଲିକ୍ ହେବାର ସମସ୍ତ ସମ୍ଭାବନା ସତ୍ତ୍ୱେ କେମିତି ଏ ଦିଗକୁ ଅଣଦେଖା କରାଯାଇଥିଲା? ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଆଉ ୱେବସାଇଟ୍ ପରିଚାଳନା ଭଳି ସବୁ କାମରେ ନିଯୁକ୍ତି ହୋଇଥିଲେ ଆଉଟସୋର୍ସ ସଂସ୍ଥା। କୁହାଯାଉଛି, 24 ବର୍ଷର ନବୀନ ସ୍ଥିର ସରକାର କୋଭିଡ ବେଳଠୁ ମୁଖ୍ୟମନ୍ତ୍ରୀ ପ୍ରାୟ ନବୀନ ନିବାସରେ ରହୁଥିଲେ। ତେଣୁ ଅଚଳ ଓ କବ୍ଜା ରହିଥିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଥଇଥାନ କେନ୍ଦ୍ର ଭଳି ଗଣ୍ଡା ଗଣ୍ଡା ଆଇଏଏସ୍ ସରକାରୀ ବାବୁମାନେ ସିଏମ୍ଓରେ ଥଇଥାନ କରାଯାଇଥିଲା। ଏପଟ କିନ୍ତୁ ଆଉ ସବୁକୁ ଅଚଳ କରି ନିଜ ହାତରେ ସବୁ କ୍ଷମତାକୁ କବ୍ଜା କରି ରଖିଥିଲେ ପାଣ୍ଡିଆନ। କିନ୍ତୁ ସରକାର ପରିବର୍ତ୍ତନ ପରେ ଶପଥ ନେବାକୁ 2 ଘଣ୍ଟା ଭିତରେ ଆକ୍ସନ ମୋଡରେ ସିଏମ୍। ବାକି ରହିଲା ଦେଖିବାକୁ ନୂଆ ବିଜେପି ସରକାରଙ୍କ ଆକ୍ସନ କେତେ ସଫଳ। ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।